ନୂଆପଡ଼ାରେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଜ୍ୟୋତ୍ସ୍ନା, ସମୟ ସରିଛି, ନିର୍ବାଚନ ପ୍ରତିଶତ କେତେ ଅଧିକ ଅଛି ବା କେତେ ଅଛି ବର୍ତ୍ତମାନ ସମୟରେ ଏବଂ ଫାଟକ, ମୁଖ୍ୟ ଫାଟକ ବନ୍ଦ ହୋଇଯାଇଛି, ଭିତରେ ଯେଉଁମାନେ ଅଛନ୍ତି ସେମାନେ ଭୋଟଦାନର ସୁଯୋଗ ପାଉଛନ୍ତି କି, କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ନୂଆପଡ଼ାରେ ମଧ୍ୟ ଭବାନୀପାଟଣା ଭଳିଆ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ବି କିଛି ଭୋଟର ଥିଲେ ଯେଉଁମାନେ କିଛି ଶାରୀରିକ ବିକଳାଙ୍ଗ ମଧ୍ୟ ଥିଲେ। ଆପଣ ଦେଖିପାରୁଥିବେ ଯେ ଅଛନ୍ତି କିଛି ଭୋଟର ଯେଉଁମାନଙ୍କୁ ମତଦାନରୁ ବାହାର ମାନେ ଦେଇପାରିନଥିଲେ, ତାଙ୍କୁ ମଧ୍ୟ ଗେଟ୍ ବାହାର କରି କରି ଗେଟ୍ରେ ତାଲା ପକାଇଥିଲା ଏବଂ ତାଙ୍କ ମଧ୍ୟ ସମାନ ଅଭିଯୋଗ ରହିଛି ଯେ ସେମାନେ 4ଟା ପୂର୍ବରୁ ଏଠି ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ଭୋଟ ନ ସୁଯୋଗ ଦିଆଯାଇନଥିଲା ଏବଂ ତାଙ୍କୁ ବାହାରକୁ କରିଦେଇକି ପୋଲିସ ଜବରଦସ୍ତ ତାଲା ଦେଇଦେଇଥିଲା। ତ ଆମେ ଜଣକୁ ପ୍ରତିବାଦ, ସାର୍, ଆପଣ କେତେଟାରେ ଆସିଥିଲେ? ଆପଣ ଜାଣିଥିଲେ କି ନାଇଁ 4ଟାରେ ବୁଥ ବନ୍ଦ ହେବ ବୋଲି?
ହଁ, ମୁଇଁ 4ଟାରେ ବନ୍ଦ ହେବ ବୋଲି ଜାଣିନଥାଇ। ଜାଣିଥିଲେ ପୂର୍ବରୁ ଆସିଥାନ୍ତି, ଆଉ ନେଇ ଜାଣି ବୋଲି ଏଇଟା ଟିକେ ଲେଟ୍ ହେଇଗଲା ଯେ 4ଟାରେ ପହଞ୍ଚିଲି। 4ଟାରେ ପହଞ୍ଚିଲି ଯେ ଚାଲି ଚାଲି ଯାଉ ଯାଉ ଗେଟ୍କେ ବନ୍ଦ କରିଦେଲେ ଆଉ ମୋର ପାଖରେ ଦୁଇଟା ଥିଲେ, ସେଟା ମାନେ ପଶିଗଲେ ଆଉ ମୋକେ ପସାନ ଦେଇନାହାନ୍ତି।
ଆମେ ଶୁଣୁଥିଲେ ଯେ ସେ 4ଟାରେ ଜଷ୍ଟ ଗେଟ୍ ଭିତରକୁ ପଶିଥିଲେ। ଆମେ ସେ ସମୟରେ ଉପସ୍ଥିତ ଥିଲୁ, କିନ୍ତୁ ସେ ଯେହେତୁ ଭିନ୍ନକ୍ଷମ ହୋଇଥିବାରୁ ଚାଲି ଚାଲି ଯିବାରେ ଯେଉଁ ଜାଗାରେ ଭୋଟ ହେଉଥିଲା ସେଇ କକ୍ଷରେ ଯିବା ପାଇଁ ତାଙ୍କୁ ଲେଟ୍ ହେଇଥିଲା, ଯାହାଫଳରେ କି ଗେଟ୍ ବନ୍ଦ ହେଇଥିଲା ଏବଂ ସେ ମଧ୍ୟ ଭୋଟ ଦେଇପାରିନଥିଲେ। କିନ୍ତୁ ଅପରପକ୍ଷରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣିନଥିଲେ ଯେ ନିର୍ବାଚନ 4ଟାରେ ବନ୍ଦ ହେବ ଏବଂ ଯେହେତୁ ନୂଆପଡ଼ା ଗୋଟେ ମାଓ ଇଲାକା ଏବଂ ଏଠାରେ 4 ବଜେ ବନ୍ଦ ହେବ, ତ ବହୁ ଲୋକ ଅଛନ୍ତି ଯେଉଁମାନେ କି ଆସିଛନ୍ତି କିନ୍ତୁ ସେମାନେ ନିଜ ଭୋଟ ଦେଇପାରିନାହାନ୍ତି। ସାର୍, କେତେ ଲୋକ ଭିତରେ ଥିଲେ? ଆପଣ ଦେଖିଥିଲେ ଭିତରେ ଥିଲେ, ତ କେତେ ଜଣ ଭୋଟ ଦେଇପାରିନାହାନ୍ତି?
ପ୍ରାୟ 15ରୁ 20 ଜଣ ଖଣ୍ଡେ ଥିଲେ ଆଉ ଦିବ୍ୟାଙ୍ଗ ଜଣେ ଥିଲେ, ତାଙ୍କର ମିସେସ୍ ଆସିଥିଲେ ସାଙ୍ଗରେ। ମେନ୍ ଗେଟ୍ଟାକୁ 4ଟା 18ରେ ବନ୍ଦ କଲେ। ଭିତରେ 4ଟା ବାଜିବାକୁ 2 ମିନିଟ୍ ଥିଲା ବନ୍ଦ କଲେ। ମେନ୍ ଇଲେକ୍ସନ୍ ବୁଥର ଗେଟ୍ଟାକୁ 4ଟା ବାଜିବାକୁ 2 ମିନିଟ୍ ଥିଲା ବନ୍ଦ କଲେ, ମେନ୍ ଗେଟ୍ଟାକୁ 4ଟା 18ରେ ବନ୍ଦ କଲେ।
ଆମେ ଶୁଣୁଥିଲେ ଯେ ସେମାନେ ଭୋଟ ଦେବା ପାଇଁ ଆସିଥିଲେ, କିନ୍ତୁ ଯେଉଁଟା 4ଟା ବାଜିବାକୁ 2 ମିନିଟ୍ ଥିଲା, ପ୍ରଥମେ ଭିତର ଗେଟ୍ଟାକୁ ବନ୍ଦ କରାଯାଇଥିଲା, କିନ୍ତୁ 4ଟା 18ରେ ଯେଉଁଟା ବାହାର ଗେଟ୍ ରହିଛି ତାହାକୁ ବନ୍ଦ କରାଯାଇଥିଲା। ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି ଯେ ସେମାନେ ନିଜର ନିର୍ବାଚନ, ଯେଉଁଟା ନିଜର ମତଦାନ ଯେଉଁଟା ହେଉଛି ମହତ୍ତ୍ୱପୂର୍ଣ୍ଣ ଗୋଟେ ଦେଶ ପାଇଁ, 5 ବର୍ଷରେ ଥରେ ସେମାନେ ନିଜର ମତଦାନ ଦେବା ପାଇଁ ସକ୍ଷମ ହେଉଛନ୍ତି, କିନ୍ତୁ ସେ ନିଜ ମତଦାନ ଦେଇପାରିଥାନ୍ତେ। ଆପଣ କେଉଁଠୁ ଆସିଛନ୍ତି ଏବଂ ଆପଣ ନିଜ ମତଦାନ ଦେଇପାରିଲେ କି?
ମୁଁ ବି ତ ହ୍ୟାଣ୍ଡିକ୍ୟାପ୍ ସାର୍, ଚାଲି ନି ପାରିନି, ପାଶରି ଗଲି, 4 ବଜା କି ଜଣା ନି ପଡ଼ଲା ସାର୍।
କେନ୍ ଗାଁନୁ ଆଇଛ?
ନୂଆପଡ଼ା, ରାଜପୁତ ନୂଆପଡ଼ା ସାର୍, 5 ନମ୍ବର ୱାର୍ଡ଼।
ଭୋଟ ଦେଇପାରିଲ?
ନାଇଁ ଦେଇପାରିଲ ସାର୍ ଭୋଟ।
କାଣା ଚାହୁଁଛ? ଆଉ ଥରେ ଭୋଟ ଦେବ?
ଆଉ କେନ୍ତା କର୍ମା ସାର୍, ଆଉ ଭୋଟ ହେଲେ ତ ଦେମା, ଆଉ ନାଇଁ ହେଲେ ତ ଫେର୍ ଏନ୍ତା ହେଇଯିମା, ରହିଯିମା।
ବନ୍ଧୁକ ଥିବା ତ ଭୋଟ ନାଇଁ ଦେବାର ଲାଗି?
ହେଁ।
ମନ ଦୁଃଖ ତ କରୁଛ?
ହଁ।
ଦେଖୁଥିଲେ ଯେ ସେ ଆଉ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିଲେ, ଯିଏକି ବୁଥକୁ ଆସିବା ପାଇଁ ତାଙ୍କୁ ମଧ୍ୟ ଡେରି ହେଇଥିଲା ଏବଂ ଯାହାଫଳରେ କି ସେଇ 4ଟା ପାଖାପାଖି ସେ ଗେଟ୍ ପାଖକୁ ପହଞ୍ଚିଥିଲେ, କିନ୍ତୁ ପ୍ରଥମେ ଯେହେତୁ ଭିତର ବୁଥ୍ ବନ୍ଦ ହେଇଯାଇଥିଲା ସେଇ ସମୟରେ ସେମାନେ ଯାଇପାରିନଥିଲେ ଏବଂ ବାହାର ଗେଟ୍ ପରେ ବନ୍ଦ ହେବା ଫଳରେ ତାଙ୍କୁ ମଧ୍ୟ ଭୋଟ ଦେବାରେ ସେ ବଞ୍ଚିତ ରହିଛନ୍ତି।
ଓକେ।
ଆପଣ ଆମ ସହିତ ଅଛନ୍ତି ଆଉ ଦୁଇ ଜଣ ସିନିୟର ସିଟିଜେନ୍, ସେମାନଙ୍କର ମଧ୍ୟ ସେମ୍ ଅବସ୍ଥା ହେଇଛି। ସେମାନେ ମଧ୍ୟ ସେମିତି ପହଞ୍ଚିଛନ୍ତି, କିନ୍ତୁ ବାହାରେ ଗେଟ୍ରେ ତାଲା ପଡ଼ିଛି। ଆପଣ ଜାଣିନଥିଲେ କି ଯେ ଆପଣଙ୍କର ଏଠିରେ 6ଟାରେ ବନ୍ଦ ହେଇଯାଉଛି ବୋଲିକି?
ନାଇଁ, 6ଟାରେ ତ ଭୋଟ ଦିଆ ହେବା ବୋଲି ଜାଣିଥିଲି, ଆର୍ ଏବେ 4ଟାରେ ବନ୍ଦ ହେଇଗଲା ଯେ ଭୋଟ ଦେବା ଲାଗି ଆଇଛୁ।
ଆପଣ ନିଜର ଯେଉଁ 5 ବର୍ଷରେ ଥରେ ନିଜର ଯେଉଁ ମହତ୍ତ୍ୱପୂର୍ଣ୍ଣ ଭୋଟ ଦେବା ପାଇଁ ଆସୁଛନ୍ତି, ଦେଇପାରିନାହାନ୍ତି, କିଭଳି ଭାବେ ଆପଣ ଅନୁଭବ କରୁଛନ୍ତି?
ଆଉ କ'ଣ, ଭଲ ଲାଗୁନି, ଆଉ କ'ଣ କହିବି।
ସାର୍, ଆପଣ ମଧ୍ୟ ଆପଣଙ୍କର ଯେଉଁଟା ମହତ୍ତ୍ୱପୂର୍ଣ୍ଣ ଭୋଟ ଦେବା ପାଇଁ ଆସିଛନ୍ତି, କିନ୍ତୁ ଗେଟ୍ରେ ତାଲା ପଡ଼ିଛି।
ଜ୍ୟୋତ୍ସ୍ନା।
ସୋ ଆପଣଙ୍କୁ ଜଣା ନଥିଲା କି 6ଟା ଭିତରେ ଆପଣଙ୍କର ଏଠି 4ଟାରେ ସରିଯାଉଛି ବୋଲିକି?
ନାଇଁ, 4ଟା ବୋଲି ମୁଁ ଜାଣି, ଆମେ ଟିଭିରେ 7ରୁ 6 ବୋଲି ଜାଣିଥିଲୁ। ଆମେ 4ଟା 15 ଆଇଲା ବେଳକୁ ବନ୍ଦ ହେଇଯାଇଛି।
ଆମେ ଦେଖିଥିଲେ ଯେ ଏଠି ଯେତିକି ବି ଅଛନ୍ତି ସମସ୍ତେ କାହାରି ପାଖରେ ଖବର ନଥିଲା ଯେ 4ଟାରେ ଏଠିକାର ବୁଥ ବନ୍ଦ ହେଇଯିବ ବା ମତଦାନ ଗ୍ରହଣ ବନ୍ଦ ହେଇଯିବ।
ତ ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା। ଓକେ ଜ୍ୟୋତ୍ସ୍ନା, ଧନ୍ୟବାଦ।
ତ ନିଶ୍ଚିତ ଭାବେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୁଷ୍ଟ ସଂଗ୍ରାମ।
ଲୋକଙ୍କ କଥାରୁ ଗୋଟିଏ କଥା ପ୍ରତୀୟମାନ ହେଉଛି ଯେ ସେମାନେ କିଛି ସମୟ ବିଳମ୍ବରେ କିଛି ଲୋକ ପହଞ୍ଚନ୍ତି, କିଛି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଅଛନ୍ତି ଯେଉଁମାନେ ଗେଟ୍ ଭିତରକୁ ଯିବା ପାଇଁ ସାଧାରଣ ଲୋକଙ୍କ ତୁଳନାରେ ସେମାନଙ୍କୁ କିଛି ସମୟ ଲାଗିବ, ସେମାନେ ଠିକ୍ ସମୟରେ ପହଞ୍ଚି ପାରିନାହାନ୍ତି, ସଚେତନତାର ଅଭାବ ଥିଲା ବୋଲି କୁହାଯାଉଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।